ଓଡ଼ିଶା government hospital. ଆପଣମାନେ ଏଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନାଁ ଶୁଣିଲେ ଆପଣ ମନେ ଗୋଟେ କେମିତି କେମିତି ହେଇଯାଉଥିବ ନା, ଆମ ଦେହ ଖରାପ ହେଲେ ଜମାରୁ ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବାନି, ଯାହା ତ ଆମ ଦେହ ଅଛି ସେ ଆହୁରି ଖରାପ କରିଦେବେ। ତ ଏବେ ସବୁ ଲୋକମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଛାଡ଼ିକି ପ୍ରାଇଭେଟ ହସ୍ପିଟାଲ ଚୁଜ୍ କରୁଛନ୍ତି। କ'ଣ ପାଇଁ ଓଡ଼ିଶା ସରକାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପ୍ରତି ଏତେ ଧ୍ୟାନ ଦଉନାହାନ୍ତି ଯେ ଲୋକମାନଙ୍କ ପାଖରେ ପଇସା ନଥିଲେ ବି ସେମାନେ ଲୋନ୍ କରିକି ପ୍ରାଇଭେଟ ହସ୍ପିଟାଲ ଯାଉଛନ୍ତି ଏବଂ ପ୍ରାଇଭେଟ ହସ୍ପିଟାଲ ମାନେ ଯୋଉ ଲୁଟୁଛନ୍ତି ଆପଣ ଜାଣିଥିବେ। ତ କ'ଣ ପାଇଁ ଓଡ଼ିଶା ଏସବୁ ଚାଲୁଛି? ତ ଚାଲନ୍ତୁ ୟା ଉପରେ ନଜର ପକେଇଦବା। ଦେଖନ୍ତୁ, ପ୍ରଥମେ ଏଇ ଯୋଉ ଜିନିଷ କରିକା ଷ୍ଟାର୍ଟ ହେଲା, ଯେମିତି କି ଏବେ ଆପଣ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କେବଳ ଗୋଟିଏ ବଡ଼ ମେଡିକାଲ ଆମ ଓଡ଼ିଶାରେ ଅଛି, ସେ ହେଲା କଟକରେ। ଆଉ ନହେଲେ ସବୁଆଡ଼େ ଯୋଉଟା ମେଡିକାଲ ଅଛି ସେଠି ଆପଣ ଯେତେ ଯିବେ ସିଏ ସିଧା ଫରୱାର୍ଡ କରିବେ ଗଭର୍ଣ୍ଣମେଣ୍ଟ ମେଡିକାଲକୁ, ୟାର ଅର୍ଥ ବଡ଼ ମେଡିକାଲକୁ। ମାନେ ସେଠି ଡାକ୍ତର ହିଁ ନାହାନ୍ତି। ଆପଣ ଯଦି କିଛି ଛୋଟ ରୋଗ ଥିବ ତାହେଲେ ଠିକ ଅଛି, ମାନେ ଜ୍ୱର ଥଣ୍ଡା ହେଇଛି ଠିକ ଅଛି, ଆଉ ଯଦି ତାଠୁ ଯଦି ଟିକେ କଣ ପେଟ ବିନ୍ଧିଲା କହିବେ ସାଙ୍ଗେ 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 ମାନେ ଫରୱାର୍ଡ କରିବେ 108ରେ ଯାଅ ବଡ଼ ମେଡିକାଲ। ଆରେ କଣ ପାଇଁ? ତମେ ତ ଡାକ୍ତର ଅଛ ନା, ଆଉ ତମେ ବି ତ ମାନେ ମେଡିକାଲ କାମ କରୁଛ। ତ ଏମିତି ଗୋଟେ ରୁଲ ବାହାରିବା ଦରକାର ଯେ ସବୁଆଡେ ପୁରା ସମାନ ସୁବିଧା ସୁଯୋଗ ରହିବା ଦରକାର, ନା କି ଖାଲି ବଡ଼ ମେଡିକାଲରେ। ଖାଲି ବଡ଼ ମେଡିକାଲରେ ରହିଲେ କଣ, ଓଡ଼ିଶାରେ 4 କୋଟିରୁ ଅଧିକା ଲୋକ, ଏବେ ଆପଣ ଦେଖେ 4.5 କୋଟି ଲୋକ ଆସି ଛୁଇଁଲେଣି, ହେଲେ ତଥାପି ଓଡ଼ିଶାରେ ଗୋଟେ ମାତ୍ର ବଡ଼ ମେଡିକାଲ, ଆଉ ଏଠି ଡାକ୍ତର ଜମା ହିଁ ନାହାନ୍ତି। ତ ଏବେ ଆପଣ ଭାବୁଥିବେ ତ ଡାକ୍ତର ନାହାନ୍ତି ୟାର ମାନେ କଣ? କଣ ଡାକ୍ତର ମାନଙ୍କୁ ଆପଏଣ୍ଟ କରୁନାହାନ୍ତି ଏ ଓଡ଼ିଶା ସରକାର? ନା, ଡାକ୍ତର ନାହାନ୍ତି ୟାର ମାନେ ହଉଛି ଯେ ଯୋଉମାନେ ପଢୁଛନ୍ତି ସେମାନେ ଠିକ ସେ ମନ ଦେଇ ପଢୁନାହାନ୍ତି ଡାକ୍ତର ହେବା ପାଇଁ, କିମ୍ବା ଯୋଉମାନେ ଠିକ ସେ ମନ ଦେଇ ପଢୁଛନ୍ତି ସେମାନେ ସିଟ୍ ହିଁ ପାଉନାହାନ୍ତି, କାରଣ କରପସନ। ହଁ, ସେଇ କରପସନ ହିଁ ପୁରା ଓଡ଼ିଶାକୁ ଖାଇକି ରହିଛି। ଆଉ ସେ କରପସନ ସାହାଯ୍ୟରେ ଯୋଉ ଡକ୍ଟର ମାନେ ପୋଷ୍ଟ ପାଉଛନ୍ତି ସେମାନେ ଜମା କାମ କରୁନାହାନ୍ତି। ସିଏ ଲୋକ ମଲେ କେତେ ଗଲେ କେତେ ତାଙ୍କର କିଛି ବି ଯାଏ ଆସେ ନାହିଁ, ବାସ୍ ଏପଟରୁ ସେପଟକୁ ଫରୱାର୍ଡ କରିବେ, ଇଏ ସେପଟରୁ ଏପଟକୁ। ଆପଣ ଯେତେବେଳେ ବଡ଼ ମେଡିକାଲ ଯିବେ ଦେଖିବେ ମାନେ ଏତେ ସବୁ ରୋଗୀ ବସେଇଥିବେ ଯେ ସେଠି ମାନେ ବେଡରେ ଶୋଇବାକୁ ହିଁ ଜାଗା ନାହିଁ। ଓଡ଼ିଶା ସରକାର ପାଖରେ କଣ ପଇସା ନାହିଁ? କଣ ଭଲସେ ଗୋଟେ ଡାକ୍ତରଖାନା ସବୁଆଡେ ସେ କରିପାରିବେ ନା? ହେଲେ ନା, ଏଠି ଲୋକମାନଙ୍କୁ ବାସ୍ ମାରିବାର ଅଛି ଯେ ଲୋକମାନେ ବାସ୍ ଗରିବରେ ମରିଯାଆନ୍ତୁ, ନହେଲେ ଆଉ କିଛି ନାହିଁ। ଦେଖନ୍ତୁ, ଏଥିରେ ବି କିଛି ସରକାରଙ୍କ ପ୍ରଫିଟ ରହୁଛି। କଣ ପ୍ରଫିଟ ନା, ଦେଖନ୍ତୁ, ଯଦି ବଡ଼ ମେଡିକାଲ ବା କୌଣସି ଗଭର୍ଣ୍ଣମେଣ୍ଟ ମେଡିକାଲ ଯଦି ଲୋକ ଠିକ ହେଇଯିବେ ତାହେଲେ ଏଥିରେ ସରକାରଙ୍କର କିଛି ବି ପ୍ରଫିଟ ନାହିଁ ହେଲା। ହେଲେ ଯଦି ସେଇ ପ୍ରାଇଭେଟ ମେଡିକାଲରେ ଲୋକ ଠିକ ହବ, କିନ୍ତୁ ଯଦି ସେ ପ୍ରାଇଭେଟ ମେଡିକାଲରେ ଲୋକ ଜଣେ ଠିକ ହଉଛି ତେବେ ଗଭର୍ଣ୍ଣମେଣ୍ଟ ପାଖକୁ ପ୍ରବଳ ଟ୍ୟାକ୍ସ ଯିବ। ତ ଯଦି ଗଭର୍ଣ୍ଣମେଣ୍ଟ ମେଡିକାଲ ଗୋଟେ ନ ରଖି ମାନେ ବହୁତ ସବୁ କରିଦେବେ ତ ପ୍ରାଇଭେଟ ମେଡିକାଲ ଚାଲିବ ହିଁ ନାହିଁ ଏବଂ ଗଭର୍ଣ୍ଣମେଣ୍ଟ ପାଖକୁ କିଛି ବି ଟ୍ୟାକ୍ସ ଯିବନି, ଯୋଉଥିରେ ମାନେ ଗଭର୍ଣ୍ଣମେଣ୍ଟର ହିଁ ପ୍ରଫିଟ ହବ ନାହିଁ। ତ ଏଟା ଗୋଟେ ପୁରାପୁରି ଗୋଟେ ଖେଳ ଚାଲିଛି, ମାନେ ଏଟା ପ୍ଲାନିଂ ସହିତ ହିଁ ସବୁ କିଛି ଚାଲିଛି। ଏବଂ ୟା ସହିତ ଆପଣମାନେ ଭାବନ୍ତୁ, ଯଦି ଜଣେ ଲୋକଟା 108 ଆମ୍ବୁଲାନ୍ସ ଯାଉଛି, ତାକୁ କଟକ କିମ୍ବା ବଡ଼ ମେଡିକାଲ କୋଉଠି ବି ଫରୱାର୍ଡ ହଉଛି, ଯଦି ସେ 108 ଆମ୍ବୁଲାନ୍ସ ଭିତରେ କିମ୍ବା କୌଣସି ଆମ୍ବୁଲାନ୍ସ ଭିତରେ ଡେଥ୍ ହେଇଯାଏ ତାହେଲେ ଏହାର ରିସ୍କ କିଏ ନବ? ଆପଣ ଏଇଟା ଥରେ ଭାବନ୍ତୁ। ହେଲେ କିଛି ନାହିଁ, ସେଥିରେ ତାଙ୍କର କିଛି ବି ଯାଏ ଆସେ ନାହିଁ, ବାସ୍ ଏପଟରୁ ସେପଟକୁ ଫରୱାର୍ଡ କରିବେ। ଏବଂ ୟା ଭିତରେ ପୁଣି ଯଦି ବି ଗଭର୍ଣ୍ଣମେଣ୍ଟ କିଛି ଭଲ ରୁଲ ବାହାର କରୁଛି ତାକୁ ଏ ପ୍ରାଇଭେଟ ମେଡିକାଲ ବାଲା ପୁରା ଲୁଟିବାରେ ଲାଗିଛନ୍ତି। BSKY card, ଏହି କାର୍ଡଟାରେ ଆଜି ଲୋକମାନେ ବହୁତ ସବୁ ସୁବିଧା ସୁଯୋଗ ପାଉଛନ୍ତି। ହେଲେ ମେନ୍ କଥା ହଉଛି କି ଇଏ ପ୍ରାଇଭେଟ ମେଡିକାଲ ବାଲା ତାକୁ ମଧ୍ୟ ଠିକ ସେ ରଖୁନାହାନ୍ତି। ମାନେ ଆପଣ ଯେତେବେଳେ ଯିବେ ପ୍ରାଇଭେଟ ମେଡିକାଲକୁ, ସିଏ ଯୋଉ BSKY card ତ କିଛି କିଛି ମେଡିକାଲ ଚାଲୁଛି, ସେଥିରେ ଧର ଆପଣଙ୍କ ରୋଗୀର ଚିକିତ୍ସା ହବ କେବଳ 5,000 ଟଙ୍କାର, ହେଲେ ସିଏ ସେଠି ଯାଇକି ବିଲ୍ କରିବେ 30,000 ଟଙ୍କାର। ଏବଂ ଏହାକୁ ଯିଏ ମାନେ ନୋଟିସ କରିବାକୁ ଆସିବ ଯେ କଣ ଚାଲିଛି କଣ ନାହିଁ, ତାଙ୍କୁ କିଛି ପଇସା ଖୁଆଇଦେବେ, ବା ସରକାରଙ୍କ ପଇସା ମାନେ ଖାଇବାକୁ ଲାଗିଲେ। ତ ସେଠୁ କଣ ହେଲା ନା, ଲୋକମାନଙ୍କ ସେଇଠୁ ଲିମିଟ ସରିଲା, ତ ସେମାନେ ପୁଣି ବାଧ୍ୟ ହେଇକି ନିଜ ହାତରୁ ପଇସା ଖର୍ଚ୍ଚ କରିବାକୁ ଲାଗିଲେ। ତ ଏଇଟା କଣ ଦରକାର? ଯଦି ଆପଣ BSKY card କରୁଛନ୍ତି ତେବେ ଭଲ ସେମାନେ ଲିମିଟ ରଖନ୍ତୁ, ଏବେ ପ୍ରାଇଭେଟ ମେଡିକାଲ ପାଖରେ କିଛି ଗୋଟେ ଭଲସେ ରୁଲ ବାହାର କରନ୍ତୁ ଯେ ସେମାନେ କିଛି ପଇସା ଖାଇ ପାରିବେନି। ଯଦି ଏମିତି ରୁଲ ଚାଲିବ ଜୀବନ ସାରା ତାହେଲେ କିଛି ବି ହେଇପାରିବନି, ମାନେ ଜଣେ ଗରିବ ଲୋକ କେବେ ବି ଠିକ ସେ ନିଶ୍ୱାସ ହିଁ ନେଇପାରିବନି। ଆପଣ ବାସ୍ ଏ ଗୋଟେ କଥା କୁହନ୍ତୁ, ଯଦି ସରକାର ଚାହିଁବ ତାହେଲେ ସବୁଆଡେ ମେଡିକାଲ କରିପାରିବ କି ନାହିଁ? ହଁ, ନିଶ୍ଚୟ ସେ କରିପାରିବ। କଣ ଏଥିରେ ଅଛି କରିପାରିବ କି ନାହିଁ? କାହିଁକିନା ଗଭର୍ଣ୍ଣମେଣ୍ଟ ପାଖରେ ପ୍ରବଳ ପଇସା ଅଛି, ହେଲେ ସିଏ ଚାହୁଁ ନାହିଁ ଏଇଭଳିଆ ମେଡିକାଲ ସବୁଆଡେ ହଉ କିମ୍ବା ହସ୍ପିଟାଲ ସବୁଆଡେ ହଉ। ଯଦି ଲୋକ ସବୁ ଠିକ ହେଇଯିବେ ତାହେଲେ ପ୍ରାଇଭେଟ ମେଡିକାଲ ମାନଙ୍କର କିଛି ବି ଲାଭ ହବ ନାହିଁ ଏବଂ ଗଭର୍ଣ୍ଣମେଣ୍ଟର କିଛି ବି ଏଥିରେ ଲାଭ ହବ ନାହିଁ। ତ ସେଥିପାଇଁ ଏଟା କରା ହିଁ ଯାଉନାହିଁ। ନହେଲେ ଏହା ପଛରେ ଆଉ କଣ କାରଣ ଅଛି ଆପଣ ନିଶ୍ଚୟ ମୋ କମେଣ୍ଟ ମଧ୍ୟ ଜଣାଇ ପାରିବେ। ଏବଂ ଏହା ସହିତ ତ ଏଟା ଥିଲା ବାସ୍ କିଛି ଗୋଟେ ଝଲକ। ଆପଣ ଏଇ ବଡ଼ ଗଭର୍ଣ୍ଣମେଣ୍ଟ ମେଡିକାଲରେ ଯୁଆଡ଼େ ବି ଯାଆନ୍ତୁ, ସେଠି ଆପଣଙ୍କ ଟିକେଟ କରି କରି ବା ସେ ଯୋଉ ଟୋକେନ ସିଷ୍ଟମ ଅଛି, ସେଠି ରହି ରହି ଆପଣଙ୍କ ଲାଇନରେ ହିଁ ରହି ରହି କେବଳ ଟାଇମ୍ ପଳେଇବ, ନହେଲେ କିଛି ବି ନୁହଁ। ଆପଣ ଥରେ ଭାବନ୍ତୁ, ଆଜି ଜଣଙ୍କ ଦେହ ପୁରା ସିରିୟସ୍ ଅଛି, ହେଲେ ସେଠି ଯାଇ ସେ ଲାଇନ ଲଗେଇବ ଯେ କୋଉ ଟ୍ରିଟମେଣ୍ଟ ପାଇଁ ଅଣା ହବ। କଣ ଡକ୍ଟର କଣ ଅଭାବ ହେଇଗଲେଣି? ଯୋଉମାନେ ପୁରା ସତରେ ପଢିକି ଆସୁଛନ୍ତି, ସେମାନେ ନିଯୁକ୍ତି ପାଉନାହାନ୍ତି। କଣ ପାଇଁ ଗଭର୍ଣ୍ଣମେଣ୍ଟ ଏସବୁ ଦଉନି, ସେ କଥା ତ ଗଭର୍ଣ୍ଣମେଣ୍ଟ ଜାଣିଛି। ଏବଂ ୟା ସହିତ ମୁଁ ବି ଏହାର ଆନ୍ସର ଦେଇ ସାରିଛି ଆପଣଙ୍କୁ ଯେ ଗୋଟିଏ ହେଲା କରପସନ ଆଉ ଗଭର୍ଣ୍ଣମେଣ୍ଟର ଫାଇଦା, ସେଥିପାଇଁ ଏସବୁ ଚାଲିଛି। ଲୋକମାନେ ମରନ୍ତୁ, ତାଙ୍କର କିଛି ବି ଯାଏ ଆସେ ଏଥିରେ ନାହିଁ। ଦୀର୍ଘ 25 ବର୍ଷର ଶାସନ ପରେ ଏବେ ଯୋଉ ଗୋଟେ ନୂଆ ସରକାର ଆଇଛି, ତ ଲୋକମାନେ ଭାବୁଛନ୍ତି ହଁ, ସବୁ କିଛି ଭଲ ହବ ଏବଂ ନୂଆ ସବୁ ହବାକୁ ଲାଗିବ। ସୁଭଦ୍ରା ଯୋଜନା ଆସିଲା ଏବଂ ବହୁତ ସବୁ ଯୋଜନା ଧୀରେ ଧୀରେ ମଧ୍ୟ ଆସିଲା। ହେଲେ ମେନ୍ କଥା ହଉଛି, ଏବେ ଯୋଉ ସବୁ ରେଟ୍ ସବୁ ଜିନିଷର ବଢି ବଢି ଚାଲିଛି ନା, ତ ଲୋକମାନେ ଆହୁରି ହଇରାଣ ହଉଛନ୍ତି। ଗୋଟିଏ ପଟରୁ ତ ସରକାର ଭଲସେ ଆମକୁ ଦଉଛନ୍ତି, ହେଲେ ଆଉ ଗୋଟେ ପଟରୁ ପୁରା ସରକାର ଆମକୁ ତାର 10 ଗୁଣା ଚନ୍ଦା କରୁଛନ୍ତି, ମାନେ ପୁରା ଆମଠୁ ଝଡେଇକି ନେଇଯାଉଛନ୍ତି। ତ ଯେହେତୁ ସେଥିପାଇଁ ଲୋକମାନଙ୍କ ଉପରେ ପଇସା ଅଭାବ ହଉଛି ଏବଂ ସେଥିପାଇଁ ସେମାନେ ମେଡିକାଲ ଟ୍ରିଟମେଣ୍ଟ ମଧ୍ୟ ଯାଇକି କରେଇ ପାରୁନାହାନ୍ତି। ଏବଂ ଗଭର୍ଣ୍ଣମେଣ୍ଟ ମେଡିକାଲ ଅବସ୍ଥା ତ ମୁଁ ଯାହା କହିଦେଲି ଆପଣଙ୍କୁ। ଆଉ ଯଦି ସେ ପ୍ରାଇଭେଟ ମେଡିକାଲ ଯାଉଛନ୍ତି, ତ ତାଙ୍କ ବେଳା ପୁରା ଖରାପ। ମାନେ ଯଦି ବିଏସକେୱାଇ କାର୍ଡ ନାହିଁ କିମ୍ବା କାର୍ଡ ଯଦି ଲିମିଟ ସରିଯାଇଛି କିମ୍ବା ଯଦି ଖରାପ ପ୍ରାଇଭେଟ ମେଡିକାଲ ମିଳିଗଲା, ତ ଆପଣଙ୍କ ପୁରା ଘର ବାଡି ସବୁ କିଛି ବିକିଦେବେ। ତ ଏକଥା ଭାବନ୍ତୁ, ଗଭର୍ଣ୍ଣମେଣ୍ଟକୁ ଏହା ଉପରେ କାମ କରିବା ଦରକାର, ସବୁଆଡେ ମେଡିକାଲ ଲଗେଇବା ଦରକାର ଏବଂ ଏହା ସହିତ ଡକ୍ଟର ମାନଙ୍କୁ ଆପଏଣ୍ଟ କରିବା ଦରକାର, ନା କି କରପସନ ଥ୍ରୋରେ ଡକ୍ଟର ମାନଙ୍କୁ ନେଇ ଆସିବା ଦରକାର। ଠିକ ଅଛି, ତ ବାସ୍ ଏତିକି ଥିଲା ଭିଡିଓରେ। ଯଦି ମୁଁ କିଛି ଭୁଲ କରେ, ତାହେଲେ ମତେ କ୍ଷମା କରିଦେବେ ଏବଂ ଯଦି ଆପଣ କିଛି ଠିକ ଲାଗୁଛି, ତ ନିଶ୍ଚୟ କଣ ଜଣାଇ ପାରିବେ। Thanks for watching, have a good day. Jay Jagannath.